ଜାମ୍ମୁ କାଶ୍ମୀର ସ୍ଥିତ ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଆସିକା ମହିଳା ବିଜେଡି କର୍ମୀମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।
ହ୍ୟାଲୋ।
ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବିଜେଡି ମହିଳା ସଭାନେତ୍ରୀ ମଧୁସ୍ମିତା ପଲାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ଅତିଥି ରୂପେ ଦେବରାଜ ମହାନ୍ତି ଉପସ୍ଥିତ ଥିବା ସହ 300ରୁ ଉର୍ଦ୍ଧ୍ୱ ମହିଳା ବିଜେଡି କର୍ମୀ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ।
ପାକିସ୍ତାନୀ ଯେଉଁ ଇଏ ମାନେ ସୈନ୍ୟମାନେ ଆମର ଶହୀଦମାନଙ୍କୁ ଯେଉଁ ରକମ ଭାବେ ହତ୍ୟା କରିଛନ୍ତି, ତାକୁ ଆମେ ଦୁଃଖିତ। ସେଥିପାଇଁ ଆମ ଆସିକା ତରଫରୁ ମହିଳାମାନେ ଶୋଭାଯାତ୍ରା କରିଥିଲେ ଶହୀଦମାନଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ଶହୀଦମାନଙ୍କର ପରିବାରମାନଙ୍କୁ ସୁଖ ଶାନ୍ତିରେ ରଖିବା ପାଇଁ ଏମାନେ ପ୍ରାର୍ଥନା କରିଛନ୍ତି। ଆଜି ବହୁତ ସଂଖ୍ୟାରେ ମହିଳା ଜମା ହେଇ ଦୁଃଖରେ ଆମର ଶହୀଦମାନଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଛନ୍ତି।
ଗତ 14 ତାରିଖରେ ଯେଉଁ ପାକିସ୍ତାନ ଅମାନୁଷିକ ଘଟଣା ପୁଲୱାମା ଆତଙ୍କବାଦୀ ଘଟେଇଛି, ସେଥିପ୍ରତି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଏବଂ ନିନ୍ଦା କରୁଛୁ। ପାକିସ୍ତାନ ସରକାରଙ୍କର ଏଭଳିଆ ଏକ ପଦକ୍ଷେପକୁ, ସେ ଆତଙ୍କବାଦୀଙ୍କୁ ଯେଉଁ ପ୍ରକାର ବଢ଼େଇ ଚାଲିଛି, ସେଥିପାଇଁ ଆମେ ତୃଣମୂଳ ସ୍ତରରୁ ନିନ୍ଦା କରୁଛୁ। ଆସିକା ବିଜୁ ଜନତା ଦଳ ମହିଳା ତରଫରୁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ବୀର ଯବାନଙ୍କୁ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଶୋକତପ୍ତ ପରିବାରକୁ ଆମେ ସମବେଦନା ଜ୍ଞାପନ କରୁଛୁ। ବୀର ଯବାନଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ଏବଂ ତା ସହିତ ଆମେ ପାକିସ୍ତାନକୁ ପ୍ରତି ଏଭଳିଆ ଏକ ଘଟଣାକୁ ନିନ୍ଦା କରିବା ସହିତ ଭାରତ ସରକାରଙ୍କୁ ଆହ୍ୱାନ ଦେଉଛୁ ଯେ ଆମେ ତାଙ୍କ ସହିତ ଅଛୁ, ସବୁ ଭାରତର ପ୍ରତି ମା ମାନେ ତାଙ୍କ ସହିତ ଅଛୁ, ଯେ ସେ ପାକିସ୍ତାନ ଉପରେ ନିଶ୍ଚିତ ରୂପେ ଏକ କଡ଼ା ପଦକ୍ଷେପ ଗ୍ରହଣ କରନ୍ତୁ। ଏହାକୁ ତୃଣମୂଳ ସ୍ତରରୁ ନିନ୍ଦା କରିକି ଆମେ ଭାରତ ସରକାରଙ୍କୁ ଆହ୍ୱାନ କରୁଛୁ, ସେ ଏକ ନିଶ୍ଚିତ ରୂପେ ଦୃଢ଼ ପଦକ୍ଷେପ ଗଠନ କରନ୍ତୁ।
ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଆମର ଦେଶର ଯେଉଁ ଯବାନମାନେ 44 ଜଣ ଯବାନ ଶହୀଦ ହେଲେ, ଏଇଥିପାଇଁ କେବଳ ପାକିସ୍ତାନ ସରକାର ଦାୟୀ, ଯିଏକି ଆତଙ୍କବାଦୀମାନଙ୍କୁ ପୋଷିକି ରଖିଛି। ତେଣୁ ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆମର ମା ମାନେ, ଭଉଣୀମାନେ ଜଣେଇଦେଲେ ଯେ କେନ୍ଦ୍ର ସରକାର, ଆମେ ତମ ସାଙ୍ଗରେ ଅଛୁ, ତମେ ପାକିସ୍ତାନ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅ। ସାରା ଦେଶ ଆଜି ତମ ପଛରେ ଅଛି। ଧନ୍ୟବାଦ।
ଯେଉଁଭଳି ବର୍ବରୋଚିତ ଭାବେ ପାକିସ୍ତାନର ସନ୍ତ୍ରାସବାଦୀମାନେ ଆମ ଭାରତର ସୁଯୋଗ୍ୟ ସେନାମାନଙ୍କୁ ଆକ୍ରମଣ କଲେ, ତାହାର ପ୍ରତିବାଦ କରି ଆଜିର ଏ ମହିଳା ସମାବେଶ ହେଇଛି। କ୍ୟାଣ୍ଡେଲ ଶୋଭାଯାତ୍ରା ଦ୍ୱାରା ଭାରତ ସରକାରକୁ ସମସ୍ତେ ଜଣାଇବା ପାଇଁ ଚାହୁଁଛନ୍ତି ଯେ ପାକିସ୍ତାନ ଯେଉଁଭଳି ଅତର୍କିତ ଭାବେ ଆମକୁ ଆକ୍ରମଣ କରିଛି, ତାର ପ୍ରତିଶୋଧ ନେବା ପାଇଁ ଭାରତ ସରକାରଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ଅଗ୍ରସର ହେଇ ଜଣାଉଛୁ ଯେ ପାକିସ୍ତାନର ନିଶ୍ଚିହ୍ନ ହେଲା ପର୍ଯ୍ୟନ୍ତ, ଭାରତ ତାକୁ ଶେଷ କଲା ପର୍ଯ୍ୟନ୍ତ ଏ ଭାରତ ବର୍ଷର ସମସ୍ତ ଜନସାଧାରଣ ସହଯୋଗ କରିବେ।
ଏହି ଶୋଭାଯାତ୍ରା ବିଧାୟକଙ୍କ ବାସଭବନଠାରୁ ବାହାରି ମେଡିକାଲ ଛକ, ବାଣୀବିହାର ଦେଇ ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚିଥିଲା। ସେଠାରେ ଭାରତୀୟ ଯବାନମାନଙ୍କ ପାଇଁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇ ଦେଶରୁ ଆତଙ୍କବାଦୀକୁ ମୂଳପୋଛ କରିବା ପାଇଁ ପ୍ରତିବାଦ କରିଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର। ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରର 10ମତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭେଟନଈ ସ୍ଥିତ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ପରିସରରେ 10ମତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପାଢ଼ୀ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଏ କୁଶ ନାଇଡୁ, ଅଭିମନ୍ୟୁ ଗୌଡ଼, ଲକ୍ଷ୍ମଣ ନାହକ, ରାଜେନ୍ଦ୍ର କୁମାର ମୁନି, ସୁଭାଷ ଚନ୍ଦ୍ର ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରମାଣ ସ୍ୱରୂପ ଅତିଥିମାନଙ୍କ ଠାରୁ ପୁରସ୍କାର ବିତରଣ ହୋଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏସ୍ଓଏଫ୍ ତରଫରୁ ଆୟୋଜିତ ଅଲିମ୍ପିଆନ ପରୀକ୍ଷାରେ ଭାଗ ନେଇ ଏହି ଶିଶୁ ମନ୍ଦିରର ଛାତ୍ର କିଷାନ ବାଡ଼ତିଆ ଓ ଛାତ୍ରୀ ସୁଶ୍ରୀ ରତ୍ନାଞ୍ଜଳି ସାବତ ଯଥାକ୍ରମେ ଗଣିତ ଓ ବିଜ୍ଞାନରେ ପଦକ ହାସଲ କରି ଏହି ଶିଶୁ ମନ୍ଦିରର ଗୌରବ ଅର୍ଜନ କରିଥିବାରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟ ତରଫରୁ ପ୍ରଥମ ଥର ପ୍ରକାଶ ପାଇଥିବା ମାଗାଜିନ୍ ବିବେକ ପ୍ରଭାର ଉନ୍ମୋଚନ କରାଯାଇଥିଲା। ଆସିକାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।